ଗାଡ଼ି ଭାଙ୍ଗିବ, ଏଇଟା ଟଲରେଟ୍ କରାଯିବ ନାହିଁ।
ତମକୁ ପିଟିଲେ ଆମକୁ ଗୋଟେ ଫାଇଦା ମିଳିବନି କି ତମେ ଆମ ସାଙ୍ଗେ ଲଢିଲେ କୋଠି ସ୍ଥିର ରୁହ। ତମେ ଯେତିକି ପ୍ରୋଟେଷ୍ଟ କରିବା କଥା କସିବ। ହେଲା ତ? ଜୋର ପାଟିରେ କୁହ।
ତମେ କେବେ ନିଜର ଆଇନକୁ ନିଜର ହାତକୁ ନିଅନ୍ତୁନି। ଆଇନକୁ ନିଜର ହାତକୁ ନବ, ଅସୁବିଧା ହବ।
ଅଗ୍ନିପଥ ଯୋଗୁଁ ଆମେ ଏଠି ପ୍ରୋଟେଷ୍ଟ କରୁଛୁ। ଅଗ୍ନିପଥ ଗୋଟେ ପିଲା 4 ବର୍ଷ ପରେ କ'ଣ କରିବ? ଯେତେବେଳେ ଆର୍ମିରୁ ବାହାରି ସାରିଲା ପରେ ଗୋଟେ ଚାକିରି କରିବ, ହାବିଲଦାର ଚାକିରି କରିବ ସାର୍? ସେଇଟା କୁହନ୍ତୁ ସାର୍। ଗୋଟେ ପିଲା ଯେତେବେଳେ ଆର୍ମିରେ ଦେଶ ପାଇଁ ଜୀବନ ଦେବ, ଆସିକିନା ଗୋଟେ ପ୍ରାଇଭେଟ ସେକ୍ଟରରେ କାମ କରିପାରିବ କି? ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କଲା ପରେ ପ୍ରାଇଭେଟ ସେକ୍ଟରରେ କାମ କରିପାରିବ କି ତାଙ୍କର?
ପିଲାମାନେ ଏମିତି ପ୍ରତିବାଦ କଲେ ସମସ୍ୟାର ସମାଧାନ ହେବ?
ପ୍ରତିବାଦ କରୁନାହାନ୍ତି, ପିଲା ସୁସାଇଡ୍ କରୁଛନ୍ତି। 8ଟା 9ଟା ପିଲା ସୁସାଇଡ୍ କରନ୍ତି, ତାଙ୍କ ପରିବାରକୁ ଜବାବ କିଏ ଦେବ? ଏତେ ଆମର ଗଭର୍ଣ୍ଣମେଣ୍ଟ କହୁଛି ଅଗ୍ନିବୀର, ଅଗ୍ନିବୀର। କେଉଁ ଅଗ୍ନିବୀର? 1962, 1965ରେ ବି ୱାର୍ ଜିତୁଥିଲେ, ସେ ନର୍ମାଲ ସୋଲଜର ଜିତୁଥିଲେ। ଆଜି କ'ଣ ହେଲା ଅଗ୍ନିବୀର ମାନେ ପ୍ରଚଳିତ କରାଗଲା? ଆମ କ'ଣ ଏଇ ଯେଉଁ ଇକୋନୋମିକାଲ ପ୍ରୋବ୍ଲେମ୍ ଖାଲି ଡିଫେନ୍ସ ଦେଖାଗଲା ନା କର୍ପୋରେସନ୍ ନା ପଲିଟିକାଲ ନା କିଛି ଜିନିଷ କିଛି ଦେଖାଗଲାନି? ଆମ କ୍ୟାରିୟର କ'ଣ କିଛି ନାହିଁ? ଆମେ 5 ବର୍ଷ କାଳ ହାଡ଼ ଭାଙ୍ଗି ପରିଶ୍ରମ କରୁଛୁ। ଆମ ଯଦି ଆମ ପାଇଁ କିଛି ନ୍ୟାୟ ନାହିଁ, ତାହେଲେ ଆମକୁ କ୍ଲିୟରଲି କହିଦିଅନ୍ତୁ ଯେ ତୁମର କିଛି ସମାଧାନ ହେବନି, ତୁମେ ସୁସାଇଡ଼ କରିଦିଅ। ଯଦି ଫ୍ୟାମିଲି ଆମ ଭରସାରେ ଅଛି, ଆମ ଫ୍ୟାମିଲି ଆମେ ପୋଷି ପାରିବୁନି, ତାହେଲେ କି ପୁରୁଷ, କାହା ପୁରୁଷ ହବୁ କି?